ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କନ୍ୟା ରାଶିର ବାର୍ଷିକ ରାଶିଫଳ କେମିତି ରହିବ ଆଗାମୀ 2024 ମସିହା କନ୍ୟା ରାଶିର ଭାଗ୍ୟଫଳ। ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଟୁ, ପ, ପି, ପୁ, ସ, ତ, ଠ, ପେ, ପୋ ରୁ ଆରମ୍ଭ ହେଉଅଛି, ସେହିମାନଙ୍କର କନ୍ୟା ରାଶି ଅଟେ। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଏହି ସବୁ ମଧ୍ୟରୁ କୌଣସି ଅଟେ, ତେବେ ଏହି ଭିଡ଼ିଓକୁ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣ ଜାଣିବେ ଆଗାମୀ 2024 ମସିହାର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, କନ୍ୟା ରାଶି ରାଶିଚକ୍ରର ଷଷ୍ଠ ଭାବ ପୃଥ୍ୱୀତତ୍ତ୍ୱ ବହନ କରେ। ଏପ୍ରିଲ ମାସ 2023 ଠାରୁ ମଇ ମାସ 2024 ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ବୃହସ୍ପତି ଏବଂ ରାହୁ ରହୁଥିବା କାରଣରୁ ଏହି ରାଶିର ବ୍ୟକ୍ତି ବା ଏହି ରାଶିରେ ଜାତ ବ୍ୟକ୍ତି ବାଧାବିଘ୍ନ ଗତି କରିବେ। ଅର୍ଥାତ୍ ମଇ ମାସ 2024 ପର୍ଯ୍ୟନ୍ତ ବୃହସ୍ପତିଙ୍କ କାରଣରୁ ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ବା କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିମାନେ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବେ। ବହୁତ ଦୁର୍ଘଟଣା, ଦୁଃଖଦାୟକ ଦୁର୍ଘଟଣା ଘଟିବ ଏହି ରାଶି ବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ। ନିଜ ଜୀବନରେ, ବୃତ୍ତିଗତ ଜୀବନରେ ଅନେକ ଅଘଟଣର ଘଟିବାର ସମ୍ମୁଖୀନ ରହୁଅଛି। ଅନେକ ଦୁଃଖ କଷ୍ଟ ସହିବାକୁ ପଡ଼ିବ, ଅନେକ ଝଡ଼ଝଞ୍ଜା ସହିବାକୁ ପଡ଼ିବ ମଇ ମାସ 2024 ପର୍ଯ୍ୟନ୍ତ। ମଇ ମାସ ମଧ୍ୟରେ ଆପଣଙ୍କର ଶୁଭ ରହୁନାହିଁ। ବୃହସ୍ପତି ମହାଗ୍ରହଙ୍କର କାରଣରୁ ଆର୍ଥିକ ସମସ୍ୟା ଉତ୍ପନ୍ନ ହେବ, ଲୋନ୍ କରିବାକୁ ପଡ଼ିପାରେ, ଧାର କରଜ କରିବେ, ଅନେକ ଦୁଃଖ କଷ୍ଟ ସହିବାକୁ ପଡ଼ିବ। ନିଜ ବୃତ୍ତିରେ ବା ନିଜ କର୍ମସ୍ଥଳରେ ଅନେକ ଅଘଟଣ ଦେଖାଦେବ। କର୍ମଜୀବୀମାନେ ଅସମ୍ମାନ ହେବେ, ନିନ୍ଦା ପାଇବେ, ବଦନାମ ପାଇବେ, ଅସହଯୋଗ ପାଇବେ। ଏହିପରି ପରିସ୍ଥିତି ଉତ୍ପନ୍ନ ହେବ ଯାହାଦ୍ୱାରା କନ୍ୟା ରାଶିର ବ୍ୟକ୍ତିମାନେ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ବ୍ୟକ୍ତିଗତ ଜୀବନରେ ମଧ୍ୟ ଅନେକ ନିନ୍ଦା ବଦନାମ ସହିବାକୁ ପଡ଼ିବ, ଅପମାନ ପାଇବେ, ନିନ୍ଦା ବଦନାମ ପାଇବେ, କଳହ ଦେଖାଦେବ, ଝିମଲା ଝାଣ୍ଟି ଦେଖାଦେବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବାର ସମ୍ଭାବନା ରହୁଅଛି। କିନ୍ତୁ ଷଷ୍ଠ ସ୍ଥାନରେ ଶନି ମହାଗ୍ରହ ରହୁଥିବା ଯୋଗୁଁ କୌଣସି ପ୍ରକାରେ ନିଜକୁ ସମ୍ଭାଳି ପାରିବେ ବା ନିଜକୁ ପ୍ରତିଷ୍ଠିତ କରିବାରେ ସକ୍ଷମ ହେବେ। ଶନି ମହାଗ୍ରହଙ୍କ କୃପାରୁ ଏହି ବର୍ଷ ଆପଣଙ୍କର ଅନେକ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। କିନ୍ତୁ ମଇ ମାସ ଠାରୁ ଏହି ରାଜଯୋଗ ବ୍ୟକ୍ତିମାନେ ସମ୍ମାନ ପାଇବେ। ମଇ ମାସ ମଧ୍ୟରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମଇ ଏହି 5 ମାସ ମଧ୍ୟରେ ଆପଣଙ୍କର ଅନେକ ଦୁଃଖ କଷ୍ଟ ଭୋଗ କରିବାର ଅଛି। ମଇ ମାସ ପରେ ଶୁଭ ଫଳ ପ୍ରାପ୍ତ ହେବ। ମଇ ମାସ ପରେ ମାନ ସମ୍ମାନ ପ୍ରାପ୍ତ ହେବ, ଧନ ଲାଭ ହେବ, ଗୌରବ ଲାଭ ହେବ, କର୍ମକ୍ଷେତ୍ରରେ ପଦୋନ୍ନତି ଦେଖାଦେବ, ବ୍ୟବସାୟରେ ଉନ୍ନତି କରିବେ, ସାମାଜିକ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ 2024 ମସିହାର ମଇ ମାସ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ବା ଶୁଭ କାର୍ଯ୍ୟ, ଆନୁଷ୍ଠାନିକ କାର୍ଯ୍ୟ କରନ୍ତୁ ନାହିଁ। ଅନେକ କ୍ଷୟକ୍ଷତି ସହିବେ, ଅନେକ ହଇରାଣ ହେବେ, ପଦମର୍ଯ୍ୟାଦା କ୍ଷୟ ହେବ। କିନ୍ତୁ ମଇ ମାସ ପରେ ଆପଣଙ୍କର ଅନେକ ଶୁଭ ଫଳ ପ୍ରାପ୍ତ ହେବ, ମାନ ସମ୍ମାନ ପ୍ରାପ୍ତ ହେବ, ପ୍ରଶଂସା ପାଇବେ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେବେ, ଅନୁଷ୍ଠାନରୁ ସହଯୋଗ ପ୍ରାପ୍ତ ହେବ, ଧନ ପ୍ରାପ୍ତ ହେବ, ବ୍ୟବସାୟରେ ଉନ୍ନତି କରିବେ। ଆର୍ଥିକ ସମସ୍ୟା ପୂର୍ବରୁ ଯାହା ରହୁଥିଲା ତାହା ଦୂର ହୋଇଯିବ, ଆର୍ଥିକ ସଙ୍କଟରୁ ଦୂର ହେବ, ଅର୍ଥ ସମ୍ବନ୍ଧିତ ଚିନ୍ତା ଦୂର ହେବ, ନିଜର ଗୌରବ ବଢ଼ିବ, ନିଜର ମାନ ସମ୍ମାନ ବଢ଼ିବ। ଯାହା ପୂର୍ବରୁ ହରାଇଥିଲେ ବା କ୍ଷତି ହୋଇଥିଲା ଯେଉଁ ମାନ ସମ୍ମାନ, ତାହା ମଇ ମାସ ପରେ ପୁଣି ଆପଣଙ୍କୁ ପ୍ରାପ୍ତ ହେବ। କର୍ମସ୍ଥଳରୁ ମଧ୍ୟ ପଦୋନ୍ନତି ଦେଖାଦେବ ମଇ ମାସ ପରେ। ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଜବ୍ କରୁଛନ୍ତି, ସରକାରୀ ଚାକିରି କରୁଛନ୍ତି, ସେହିମାନଙ୍କୁ ମଇ ମାସ ପରେ ପଦୋନ୍ନତି ହେବ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ପଦମର୍ଯ୍ୟାଦା ବୃଦ୍ଧି ପାଇବ, ପ୍ରମୋସନ୍ ହେବାର ସମ୍ଭାବନା ରହୁଅଛି। ତେଣୁ ଏହି ବର୍ଷ ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ। 5 ମାସ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ମଇ ମାସ ପର୍ଯ୍ୟନ୍ତ ନିଜେ ଭଲ ଭାବରେ ରହିବା ପାଇଁ ଚେଷ୍ଟା କରନ୍ତୁ। ମଇ ମାସ ପରେ ଆପଣଙ୍କର ଶୁଭ ଫଳ ଆରମ୍ଭ ହେବ। ବ୍ୟବସାୟରେ ମଧ୍ୟ ଉନ୍ନତି କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ମଧ୍ୟ ଅନେକ ଉନ୍ନତି କରିବେ ମଇ ମାସ ପରେ। ମଇ ମାସ ଭିତରେ କୌଣସି ନୂତନ ବ୍ୟବସାୟ କରନ୍ତୁ ନାହିଁ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ସମାଜରେ ପ୍ରତିଷ୍ଠିତ ହେବେ, ପ୍ରଶଂସିତ ହେବେ, ମାନ ସମ୍ମାନ ବୃଦ୍ଧି ପାଇବ। ନୂତନ କର୍ମଲାଭ ହେବ। ଯେଉଁମାନେ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ବ୍ୟବସାୟ କରିବାକୁ ଚାହୁଁଛନ୍ତି, ନୂତନ ଭାବରେ କୌଣସି ଦୋକାନ କରିବାକୁ ଚାହୁଁଛନ୍ତି, ନୂତନ ଭାବରେ କୌଣସି ବ୍ୟବସାୟ ବା ଚାକିରି କରିବାକୁ ଚାହୁଁଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି, ତେବେ ମଇ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମଇ ମାସ ପରେ ଏହିସବୁ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ନୂତନ କାର୍ଯ୍ୟ ପ୍ରାପ୍ତ ହେବ, ଚାକିରି ମିଳିବାର ସମ୍ଭାବନା ରହୁଅଛି, ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଜୁନ୍ ମାସ 29 ତାରିଖ ଠାରୁ ନଭେମ୍ବର ମାସ 15 ତାରିଖ ମଧ୍ୟରେ ଷଷ୍ଠ ସ୍ଥାନରେ ଶନି ବକ୍ର ରହିବେ। ତେଣୁ ଏହି ସମୟ ମଧ୍ୟରେ ନିଜର ଏବଂ ପରିବାରର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବୃଦ୍ଧି ପାଇବ। ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ। ବୟୋଜ୍ୟେଷ୍ଠମାନ ବ୍ୟକ୍ତିମାନଙ୍କର ରୋଗ ଉତ୍ପନ୍ନ ହେବ। ଦୂର ସ୍ଥାନକୁ ଯିବେ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ଜୁନ୍ ମାସ 29 ତାରିଖ ଠାରୁ ନଭେମ୍ବର ମାସ 15 ତାରିଖ ମଧ୍ୟରେ ଆପଣଙ୍କୁ ଅନେକ ସତର୍କତା ରହିବା ପାଇଁ ପଡ଼ିବ। ଶନିଙ୍କ ବକ୍ରି ଦୃଷ୍ଟି ଆରମ୍ଭ ହେବ। ଶନି ବକ୍ର ଦୃଷ୍ଟିରେ ଷଷ୍ଠ ସ୍ଥାନରେ ରହିବେ। ତେଣୁ ପରିବାର ମଧ୍ୟରେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ। ନିଜ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ। ପୂର୍ବରୁ ଯଦି କୌଣସି ରୋଗ ଲାଗି ରହୁଥାଏ, ତାହା ଏହି ସମୟରେ ବୃଦ୍ଧି ପାଇବ। ନିଜର ଅନେକ ରୋଗ ବୃଦ୍ଧି ପାଇବ। ତେଣୁ ଏହି ସମୟ ମଧ୍ୟରେ ଜୁନ୍ ମାସ 29 ତାରିଖ ଠାରୁ ନଭେମ୍ବର ମାସ 15 ତାରିଖ ମଧ୍ୟରେ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ନିଜ ପରିବାରର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହାର ନିରାକରଣ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ ଅଟେ। ଦୂର ସ୍ଥାନକୁ ଯାତ୍ରା କରିବେ, କୌଣସି କାର୍ଯ୍ୟରେ ବିଦେଶ ଯିବାକୁ ପଡ଼ିପାରେ। ବିଦେଶ ଯିବା ଦ୍ୱାରା ବ୍ୟସ୍ତତା ବଢ଼ିବ, ବ୍ୟସ୍ତତା ବଢ଼ିବାର ସମ୍ଭାବନା ରହୁଛି। ବିଦେଶରେ କୌଣସି ପ୍ରକାର କାର୍ଯ୍ୟ କରୁଥିଲେ ଆପଣଙ୍କୁ ଯିବାକୁ ପଡ଼ିବ। ଚାକିରି ସମ୍ବନ୍ଧୀୟ ହେଉ କିମ୍ବା ବ୍ୟବସାୟ ସମ୍ବନ୍ଧୀୟ ହେଉ କିମ୍ବା ନିଜର ବ୍ୟକ୍ତିଗତ କାର୍ଯ୍ୟକୁ ନେଇ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ, ଦୂର ଯାତ୍ରା କରିବାକୁ ପଡ଼ିବ। ତେଣୁ ଏହି ସମୟ ମଧ୍ୟରେ ଆପଣ ସତର୍କ ରହିବା ନିହାତି ଆବଶ୍ୟକ ଅଟେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷ ବହୁତ ଭଲ ରହୁଅଛି। ବିଦ୍ୟାରେ ଉନ୍ନତି କରିବେ, ବିଦ୍ୟାରେ ସଫଳତା ଲାଭ କରିବେ। ଯେଉଁମାନେ ଛାତ୍ରଛାତ୍ରୀ ଅଟନ୍ତି, ସେହିମାନେ ପରିଶ୍ରମ କରିବା ଦ୍ୱାରା ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପରିଶ୍ରମ କଲେ ବିଦ୍ୟାରେ ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷଟି ବହୁତ ଭଲ ରହୁଅଛି। କିନ୍ତୁ ନିଜକୁ ଅତ୍ୟାଧିକ ବନ୍ଧୁପ୍ରୀତି ଠାରୁ ଦୂରେଇ ରଖିବା ଆବଶ୍ୟକ ଅଟେ। ଅର୍ଥାତ୍ ଯେଉଁମାନେ ଛାତ୍ରଛାତ୍ରୀ ଅଟନ୍ତି, ସେହିମାନେ ନିଜ ସାଙ୍ଗସାଥିମାନଙ୍କ ସହିତ ଅତି ଘନିଷ୍ଠ ଭାବରେ ସମ୍ପର୍କ ହୋଇ ସମୟକୁ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ। ଯଦି ନିଜ ପ୍ରିୟ ଘନିଷ୍ଠ ସାଙ୍ଗସାଥିମାନଙ୍କ ସହିତ ସମୟକୁ ଅତିବାହିତ କରିବେ, ତେବେ ଆପଣଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିବ। ବନ୍ଧୁପ୍ରୀତି ଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଏହି ବର୍ଷରେ ଶୁଭ ରହିବ। ତେଣୁ ଛାତ୍ରଛାତ୍ରୀମାନେ ନିଜ ସାଙ୍ଗସାଥିମାନଙ୍କ ସହିତ ସେତେ ମିଶାମିଶି କରନ୍ତୁ ନାହିଁ। ସମୟକୁ ପାଠ ପଢ଼ିବାରେ ଅତିବାହିତ କରନ୍ତୁ। ବିଦ୍ୟା ଶିକ୍ଷା ଅର୍ଜନ ପ୍ରତି ସମୟକୁ ଅତିବାହିତ କରନ୍ତୁ। ଅଯଥାରେ ବୁଲାବୁଲି କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଜାଣିବାକୁ ପାଇଲେ ଆଗାମୀ 2024 ମସିହା କନ୍ୟା ରାଶିର ଭାଗ୍ୟଫଳ କେମିତି ରହିବ। ତେବେ ଆଜିର ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।